ଟାଙ୍କି ପାଖକୁ ତେଲ ମାନେ ଆସିଥିଲେ ଗୋଟେ ଜାଗାକୁ, ଟାଙ୍କିରେ ତେଲ ପକାଉଛି। କେତେ ବଢ଼ିଆ ହେଇଛି ଫୁଲ, ବଢ଼ିଆ ମନ୍ଦାର ଫୁଲ, ଗୋଟେ ପିଙ୍କ କଲର୍ ମନ୍ଦାର ଫୁଲ। ଫୁଲ ପ୍ରତି ମୋର ୱିକ୍ ପଏଣ୍ଟ, ଦେଖିଦେଲେ ମାନେ ପୁରା ଲୋଭ ଲାଗିଯାଉଛି। ବଢ଼ିଆ ହେଇଛି। ଏଠି ଖରା ପଡ଼ୁଛି ବୋଲି ଟିକେ ଭଲ ଆସୁନି, କିନ୍ତୁ ଏଇଠି ବଢ଼ିଆ ଦେଖାଯାଉଛି। ୱାଓ, ବଢ଼ିଆ ଦେଖାଯାଉଛି। ଆଉ ବହୁତ ବଡ଼ ବଡ଼ ବି ହେଇଛି ଫୁଲ ଗୁଡ଼ା, ଏତେ ବଡ଼ ବଡ଼ ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ବୋଧେ ଏତେ ବଡ଼ ବଡ଼ ଫୁଲ ଦେଖୁଛି। ଇଏ ଆମର ବଡ଼ ଦେଉଳ ଯାଇଥିଲେ, ଫେରିଲେ। ଏରେ କୋଉଠି ବଡ଼ ଦେଉଳରୁ କ'ଣ ଛାଞ୍ଚୁଣିରା ଧରିକି ଆସିଛ? ଆଁ, ଏ ଭଗବାନ! ହଁ, ଭଲ ହେଇଛି। ଦେଖିଆ ଏଗୁଡ଼ା କ'ଣ ଆଣିଛନ୍ତି ଦେଖିଆ।
ଲସି।
ଓହ, ଲସି ହେଇଗଲା। ଖରାଦିନ କିନ୍ତୁ ଆଜି କିନ୍ତୁ ବେଶୀ ଖରା ନାହିଁ, ସନ୍ଧ୍ୟା ହେଇଗଲାଣି। ଆଉ ଦେଖିଆ ଖୋଲ ସବୁ କ'ଣ ଆଣିଛନ୍ତି, ପଛରେ ଲସି ପିଇବ।
ରସଗୋଲା।
ପାହାଳ ରସଗୋଲା। ହଉ।
ହଉ।
ପାହାଳରୁ।
ହଉ ହଉ, ପଖାଳ କରିଦବା।
ବଡ଼ ଦେଉଳ।
ପଖାଳ ହଉ, ଗରମ ହଉ, ଯାହା ହଉ, ଦେଖିବ।
କେତେ ଆଣିଛନ୍ତି।
ପଖାଳ ହେଇଥିଲା ଆଗରୁ, ମୁଁ ଜାଣିଥିଲି।
ବଢ଼ିଆ ହେଇଛନ୍ତି। ଆମ କଙ୍କଣ ମୁଁ କହିଥିଲି। ହଁ, ଦୁଇଟା ତ ଦରକାର।
ତିନିଟା।
ଓହୋ, ବଢ଼ିଆ ହେଇଛନ୍ତି।
ହଁ, ଆଗେ ଗଲା।
ଜୟ ଜଗନ୍ନାଥ।
ମୁଁ ବା କାଲି ତମ ଯୋଉ ରହିଥିଲି, ସେ ଆମର ସବୁ ବାହାର।
ଦେଖିଆ, ଏଇଠି ଦେଖା। ଆଉ କଙ୍କଣ ମୋର ଦରକାର। ଏ ପଡ଼ିଗଲା। ଏଇଠି ଭଲସେ ଦେଖଉନୁ, ଦେଖିଆ କ'ଣ କ'ଣ।
ଆଉ ଆମେ 5 ଜଣ ଯାଇଥିଲୁ।
ଏ ବଲ ଖେଳିଲାଣି। ଏଇପଟକୁ ଦେଖା। ଏଇଟା କଙ୍କଣ, ଏଇଟା କ'ଣ? ଏଇଟା ଲାଇଟ୍ ଜଳିବ। ଆହୁରି ଛୋଟ ଛୁଆ ହେଇକି ଅଛନ୍ତି, ଏଇଟା ଖେଳିବେ। ଏଇଟା କ'ଣ? ଏଇ ତୁଳସୀ ମାଳି, ମାଳି ସବୁ କ'ଣ ଆଣିଛନ୍ତି। ଆଉ ଦେଖିବା ଆଉ କ'ଣ ଆଣିଛନ୍ତି। ବାଡ଼ା ନା ଏ ଭାଇ।
ବାଡ଼େଇଲେ ଚାଲିବ।
ହଁ, ହଉ, ଥୋଇଦେ। ଦେଖିଆ ଟିକେ, ଏଇଠି ଦେଖୁନୁ, ଲାଇଟ୍ ଦେଖା।
ଏଟା କଣ ଜଳୁନି?
ସେ ଘର କଲର ହବ ବୋଲି ମିସ୍ତ୍ରୀଙ୍କ ସାଙ୍ଗରେ କଥା ହଉଛନ୍ତି। ଦେ, ସେଠି ଦେଖୁନୁ ଟିକେ, ଦେଖିଆ ବଲ୍ ଗୁରା। ଏଇଠିକି ଦେ। ଏଇଠି ଜଗନ୍ନାଥଙ୍କ ଫଟୋ କିନ୍ତୁ ବହୁତ ବଢ଼ିଆ ହେଇଛି। ଆଉ ହଉ, ଏରା ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେବା। ଆଉ ଠାକୁରଙ୍କୁ ଗୋଟେ ଗୋଟେ ଦେଇଦେଲେ ସମସ୍ତଙ୍କୁ ଜଣ। ଆଉ ଗୋଟେ ମୁଁ ଦେଖିନି, ଏଇଠି ଥୋଇଥିଲି ପାଇଁ ନା କୁଆଡ଼େ ଗଲା? ଜୟ ଶ୍ରୀ ଜଗନ୍ନାଥ। ଠାକୁରଙ୍କୁ ଛାଞ୍ଚୁଣି ଉପରେ ଥୋଇଦେଲେଣି, ସାଇଡ଼୍ କରି ରଖିଦେବା ଭୋଗ ସାଇଡ଼୍ରେ। ନୂଆ ଛାଞ୍ଚୁଣି ତ ଡ୍ରେସ୍।
ହଁ।
ଆଳୁ ଆଣିବ।
ଏଇ କାନ୍ଧ।
ଏଇଟା ଏଇ ତୁଳସୀ ମାଳି ଲଗେଇଲେ ବହୁତ ଇଏ। ଏଇଟା ସତରେ ତୁଳସୀ ମାଳି ନା କିଏ ଠକି ଦେଇଛନ୍ତି ନା ସତରେ? ଏଇ ମାଳି କାହା ପାଇଁ ଲୋ? ଏ ମାଳି କାହା ପାଇଁ? ବୋଉ ତାଙ୍କର ଲଗେଇବେ, ଆଉ କିଏ ଲଗଉଛି? ଭଲ ହେଇଛି କିନ୍ତୁ ତୁଳସୀ ମାଳି ଏଇଆ ପକେଇଲେ ପା ଆଇଁଷ ଫାଇଁଷ ଖାଆନ୍ତିନି। ତା ଚାର ବାରରେ ରହିପାରିଲେ ହେବ ନା। ତମେ ଆଗେ ଦର୍ଶନ କରିଦେଇକି ପଛରେ ଗାଧେଇଲ ସମୁଦ୍ରରେ? ଆଁ?
ବାପ, କହନା କହନା, ଯୋଉ ଲୋକ ଯାଆନ୍ତି
ରାତି 2ଟାରୁ ଲାଇନରେ ଥିଲ କ'ଣ?
ଗାଧେଇ ଗୁଧାଇ ଗଲୁ।
ସାଢ଼େ କୋଉଠି ଗାଧେଇଲ? କୋଉଠି, ନରେନ୍ଦ୍ର ପୋଖରୀରେ?
ନାଇଁ।
ଆଉ?
ଶୌଚାଳୟ।
ମାନେ 2:30ରେ ଗାଧେଇକି ଯାଇକି ଦର୍ଶନ କଲ। ଏଇଟା ବଢ଼ିଆ କରୁଛି, ଲାଇଟ୍ରେ ଟିକେ ଭଲ ଦେଖାଯାଉଛି କି ନାହିଁ। ଏଇଟା ନେ ଗୋଟେ, ଯୋଉ ପିଙ୍କି ଦେଇକି ଗୋଟେ ଦେଇଦେବୁ। ତମେ ଭାଇ ଭଉଣୀ 2 ଜଣ ଦୁଇଟା ପିଇଦିଅ। ଏଇଟା ପାହାଳ ରସଗୋଲା। ଏଇଟା ଆଣୁନୁ ଗୋଟେ ତାଟି ଆଣେ, ସମସ୍ତଙ୍କୁ ନେଇକି ଦେଇଦେଇ ଆସିବୁ ଭୋଗ। ଲସି ନେଇଯା, ଦେଇଦେବୁ। ଯା ଆଣେ, ଥାଳି ଦୁଇଟା ଆଣୁନୁ। ପାହାଳ ରସଗୋଲା ପୁରା କଲରଫୁଲ୍ ଦେଖାଯାଉଛି। ଆଜ୍ଞା, ଟେଷ୍ଟ କେମିତି? ପୁରା ସଫ୍ଟ।
ବାଉଁଶୁରା ବାଉଁଶୁରା।
ଘର କଲର୍ ହବ ବୋଲି ସେ ଘରୁ ସବୁ ଏ ଘରେ ଆସିକି ସୋଫା ଫୋଫା ଗଦା ହେଲାଣି। ଏମିତି ଆମର ଦିଆହେଇଛି। ଏଇ ପଟଟା ପୁରା ପିଙ୍କ, ଏଇ ପଟଟା ଦିଆହେଉଛି ଲେମନ୍ କଲର୍। ଚାଲିଛି, କଲର୍ ଚାଲିଛି, ବାହାରେ ଦେଉଛନ୍ତି। ବାପ, ଆମ ଘର ଯେମିତିଆ ହେଇଛି, ଏ ଘର ପୁରା ବେଙ୍ଗେଳା ହେଇକି ସବୁ ପଡ଼ିଛି। ଆଜି ସରିଯିବ ସବୁ ଯେମିତିଆ ହେଇଛି, ଆଉ 2 ଦିନ ଲାଗିବ ସଜାଡ଼ିବା ପାଇଁ। ଭଲ ହେଇଥାନ୍ତା।
ଆଉ ଖୋଲିଦେଉନା ଏଇନା। ଏରା ଏଠି ହେଉଛି, ଆଉ ଏଗୁଡ଼ା ବି ହେଉଛି ଏଇ କାନ୍ଥଟା। କଲର୍ ସରିଗଲା ନା, କଲର୍ ସରିଗଲା ପୁରା। ଏଇପଟଟା ପିଙ୍କ କଲର୍। ଏଇଟା ଲାଇଟ୍ ପଡ଼ୁଛି ବୋଲି ଠିକ୍ ସେ ଦେଖାଯାଉନି। ଏମିତି ଏଇଠି ଆସିଛି। କୋଉଟା? ଏ ଡାଳି ନା ନା, ଡାଳି ଏରା ମୋତେ ଭଲ ଲାଗେନି। ଏମିତି ତ ପ୍ଲେନ୍ ଆମର ବଢ଼ିଆ ଦେଖାଯାଉଛି। ଆଉ ବାପା, ଏ ଘର ଯାହା ହେଇକି ପଡ଼ିଛି। ତାପରେ ଏଇଟା, ୱାଓ, ଏଇଟା କିନ୍ତୁ ବଢ଼ିଆ ଦେଖାଯାଉଛି ନା? ପୁରା ପିଙ୍କ କଲର୍। ପିଙ୍କ କଲର୍ଟା ଅଧିକ ଆସିଥିଲା ନା କ'ଣ? ଆଉ ପ୍ରୀତିର ପିଙ୍କ କଲର୍ ଚଏସ୍, ମୋର ଏ ଲେମନ୍ କଲର୍ ଚଏସ୍। ଆମ ଦୁଇ ଜଣଙ୍କ ଚଏସ୍ରେ କଲର୍ ସବୁ ହେଇଛି। ଆଉ ସେଇଆ ପା, ମୋ ଝିଅ ଚଏସ୍ରେ ପିଙ୍କ କଲର୍ଟା, ଆଉ ଲେମନ୍ କଲର୍ ଚଏସ୍ଟା ହେଉଛି ମୋର। ଏତିକି ହେଇଗଲା। ଭଲ ଦେଖାଯାଉଛି କିନ୍ତୁ ନା, ଏଇଟା ବଢ଼ିଆ ଦେଖାଯାଉଛି। ଆଁ, ସବୁ ଛୁଆ ତାଙ୍କର ଯିଏ ଯୁଆଡ଼େ ପଳେଇଲେ, ଆମେ ଦୁଇ ଜଣ ଯାକ ଘର ସଜାଡ଼ୁଛୁ। ମୋର ଏରା ହେଲା, ମାନେ ମୋର ଏଗୁଡ଼ା ଅଲରେଡ଼ି ମୁଁ ସବୁ ଝାଡ଼ୁ କରିସାରିଲିଣି, ଖାଲି ତାକୁ ଏରା ଧୁଆ ହେବ। ପାହାଚ ଫାହାଚ ସବୁ ମୁଁ ଝାଡ଼ୁ କରିସାରିଲିଣି। ଏ ଘରେ ସିଏ ତାଙ୍କର ସଫା କରୁଛନ୍ତି। ସେ ତାଙ୍କର ଘର ସବୁ ଖଟ ଫଟ ଖୋଲିକି ତାକୁ ସଫା କରୁଛନ୍ତି। ଆଚ୍ଛା ଯାଉ, ଆମର ମିସ୍ତ୍ରୀ କାମ କରୁଛନ୍ତି, ବଡ଼ ମିସ୍ତ୍ରୀ। ଏଗୁଡ଼ା ନିଜେ ସବୁ ଏମିତି କରିଦେଇଛନ୍ତି କଲର୍। ଭଲ ଦେଖାଯାଉଛି କିନ୍ତୁ, ପୁରା କଲରଫୁଲ୍। ଏଇଠି ଦେଖୁନା।
ଭଲ ଲାଗୁନି?
ହଁ, ଭଲ ଦେଖାଯାଉଛି। ଆମର ତ ସବୁ କାମ ସବୁ ମିସ୍ତ୍ରୀ, ଆଉ କ'ଣ, ସବୁ କାମ ବିଷୟରେ ଆଇଡ଼ିଆ ଅଛି। ଆଉ ଆମର ଗୋଟେ ଫୁଲ ଗଛ ଲାଗିଛି। ଏ ଘୋଡ଼ିଆ ଉଠେଇ ଦିଅନ୍ତୁ, ମୁଁ ଦେଖେଇବି ଭଲସେ। କ'ଣ ଗାଡ଼ି ଆସିବା ଖୁସିରେ ରାତିରେ ଆଣିକି ଆସିଛନ୍ତି ଗୁପଚୁପ୍। ଯେହେତୁ ଏତେ ଲେଟ୍ ହେଇଗଲା, ସେଥିପାଇଁ ଆଉ କିଛି ଆଣିନାହାନ୍ତି। ଯାହା କାଲି କିଣାକିଣି ହେଇକି ଆସିବ। ଏବେ ଖାଲି ଛୁଆଙ୍କ ପାଇଁ ଟିକେ ଗୁପଚୁପ୍ ନେଇ ଆସିଛନ୍ତି। ପିଙ୍କି ଦେଇକି ଡାକିଦିଅ, ପିଙ୍କି ଦେଇକି ଡାକିଦିଅ।
ବରଦं ଶୁଭ ନାରାୟଣ ନମସ୍ତୁଭ୍ୟं ସର୍ବକର୍ମାଣି।
କେଇଟା ହେଲା?
ଅଭିପ୍ରେତା।
2, 4, 6, 7, 8, 9ଟା ହେଲା।
ହେଲା ତ ଆଉ କ'ଣ। ଏଠି ସନ୍ଧ୍ୟାବେଳେ ଆଣିଥିଲେ ଦହିବରା। ଏଠି ପ୍ରୀତିର ମୋର ବାହାର କରିକି ଖାଉଥିଲୁ। ସନ୍ଧ୍ୟାବେଳେ ଦହିବରାଟା ଖାଇବାକୁ ବଢ଼ିଆ ଲାଗିବ କିନ୍ତୁ, ବିଶେଷ କରି ଏ ଖରା ଦିନରେ। ଗାଡ଼ି ପୂଜା ସରିଲା ପରେ ସେଉ ବୁନ୍ଦି ସବୁ ଭୋଗ ଆଣିଥିଲେ। ମୁଁ ତାକୁ ଭୋଗ କରିକି ସମସ୍ତଙ୍କୁ ବଣ୍ଟା କୁଣ୍ଟା କଲି, ଆଉ ଭିଡ଼ିଓ କରିବାକୁ ଭୁଲି ଯାଇଛି। ଆଉ ଏଇଟା ସନ୍ଧ୍ୟାବେଳେ ଆମେ ଦହିବରା ଖାଇସାରିବା ପରେ ସମସ୍ତଙ୍କ ପାଇଁ ମୁଁ ଟିକେ ପକୁଡ଼ି ଛାଣି ଦେଇଥିଲି।